ମୁକ୍ତା ଯୋଜନାରେ ଉପକୃତ ହେଲେ ମହିଳା। ବ୍ରହ୍ମପୁର ସହରର ବାଉଁଶ କାରିଗର କାର୍ଯ୍ୟରେ ନିୟୋଜିତ ଥିବା ମହିଳାଙ୍କୁ ସ୍ୱାବଲମ୍ବୀ କରାଇଛି ବିଏମ୍ସି। ଲକଡାଉନ ସମୟରେ ମହିଳାମାନେ ବାଉଁଶରେ ନିର୍ମାଣ କରୁଥିବା ବିଭିନ୍ନ ସାମଗ୍ରୀ ବିକ୍ରିବଟା ନ ହେବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଜାଣିବା ପରେ ବାଉଁଶ କାରିଗର ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ଟ୍ରି ଗାର୍ଡ ନିର୍ମାଣ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲା ବିଏମ୍ସି। ମହିଳାମାନେ ଟ୍ରି ଗାର୍ଡ ନିର୍ମାଣ କରି ଏବେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ମୁକ୍ତା ଯୋଜନା ମାଧ୍ୟମରେ ଏବେ ସ୍ୱାବଲମ୍ବୀ ହେଉଛନ୍ତି ମହିଳାମାନେ, କାରଣ ଲକଡାଉନ୍ ସମୟରେ ଯେଉଁ ରହିଛନ୍ତି ବାଉଁଶ କାରିଗର ମହିଳାମାନେ, ସେମାନେ ଯେଉଁ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ଯେହେତୁ ବିକ୍ରିବଟା ହେଉନଥିଲା, ଯାହାଫଳରେ ଅସୁବିଧା ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ବିଏମ୍ସିର ସହଯୋଗରେ ସେମାନଙ୍କୁ ଯେଉଁ ଟ୍ରି ଗାର୍ଡ଼ କରିବା ନିମନ୍ତେ ସୁଯୋଗ ଦିଆଯାଇଛି, ଯାହାଫଳରେ ସେମାନେ ମଧ୍ୟ ଦିନକୁ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ସେଇ ଯେଉଁ ମହିଳାମାନେ ରହିଛନ୍ତି, କାରିଗର ମହିଳାମାନେ, ସେମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କିଭଳି ରହିଛି ଅବସ୍ଥା। ଆଜ୍ଞା, କ'ଣ କହିବେ, ଲକଡାଉନ୍ ସମୟରେ କେତେ ଅସୁବିଧା ସମ୍ମୁଖୀନ ହେଉଥିଲେ, କ'ଣ ଆପଣ ସାମଗ୍ରୀ ତିଆରି କରୁଥିଲେ, ଏବେ ସାମଗ୍ରୀ କ'ଣ କରୁଛନ୍ତି, କ'ଣ କହିବେ?
ଆମକୁ ବଡ଼ ଅସୁବିଧା ହେଇଥିଲା ସାର୍। ଆମକୁ ଲକଡାଉନ୍ କେଉଁ ବର୍ଷ ଆରମ୍ଭ ହେଲା ସେ ବର୍ଷ ବେଶୀ ଅସୁବିଧା ତ ଆଉ କହିବାକୁ ନାହିଁ। ଏମିତି ହେଇକିରି ଆମକୁ କଲର୍ କାମ ଦେଲେ ମ୍ୟାଡ଼ାମ୍ ଆସିଲେ, ସାଇକି ଆସିଲେ, ଆମେ ଦୁଃଖ ଜଣେଇଲୁ। ଜଣେଇଲାକୁ ଆମକୁ କଲର୍ କାମ ଦେଲେ। କଲର୍ କାମରେ ଆମକୁ ତେଇରେ ଆମକୁ ଜଣେ ଜଣେ 7-8 ହଜାର ପାଇଲୁ।
ଆମ ଗହଣା ତିଆରି ପାଇଁ ବେଶୀ ସୁବିଧା କଲେଣି ମ୍ୟାଡ଼ାମ୍। ଗୋଟେ ଗହଣା 150 ଟଙ୍କା। ଆମେ ଦିନକୁ 10ଟା 12ଟା ଗହଣା ତିଆରି କରୁଛୁ।
କେତେ ଜଣ ମେମ୍ବର ହେଉଛ, କେତେ ସମୟ ପର୍ଯ୍ୟନ୍ତ
ଆମର ମେମ୍ବର 10 ଜଣ। 10 ଜଣ ଘର କୁଟୁମ୍ବ ସବୁ ଆମେ କରୁଛୁ ନା, 10ଟା 12ଟା ଏମିତି କରୁଛୁ।
ହଁ,
ବହୁତ ଦୁଃଖ କଷ୍ଟରେ ଚଳୁଥିଲୁ, ଏବେ ଭଲରେ ଚଳୁଛୁ। ଫୁଲ ଗହଣା ହେଲା ବୋଲି ଭଲରେ ଚଳୁଛୁ।
ଆଉ କ'ଣ ସେମାନଙ୍କୁ ସହାୟତା କରାଯାଉଛି ବିଏମ୍ସି ପକ୍ଷରୁ, କ'ଣ କହିବେ?
ଏବେ ସାର୍ ମୁଁ ବି ସାର୍ ଗୋଟେ SHG group ତରଫରୁ ହିଁ ଆସିଛି। ସେ ଗ୍ରୁପ୍ ତରଫରୁ ଆମର କିଛି SHG group ମାନଙ୍କୁ ନେଇକି ଗୋଟେ ସଂଘ ଗଠନ କରାଯାଇଛି BMC ପକ୍ଷରୁ। ତ ତାକୁ LFରୁ CLF ମଧ୍ୟ କରାଯାଇଛି। ସେଇ ତରଫରୁ ମଧ୍ୟ ଆମକୁ କିଛି କାମ ଦେଇଛନ୍ତି। ଏଇଟା ଚାର୍ଜ ପାଇଁ ମୋତେ ରଖିଥିଲେ। ଏମାନେ କୁଲା ଆମ ଘରର ସାମଗ୍ରୀ ସବୁ ଜିନିଷ ବିକ୍ରି କରୁଥିଲେ। ଯେହେତୁ ଏ ଲକଡାଉନ୍ ହେତୁ ସେ ସବୁ କିଛି ବିକ୍ରି ହେଇପାରିଲାନି, ହାଟ ତ ବନ୍ଦ ହେଇଗଲା। ହାଟ ବନ୍ଦ ହେଲା ପରେ ଆମର ସରକାର କ'ଣ କଲେ, କିଛି SHG group ମା ମାନଙ୍କୁ ଦେଲେ, ସେ କାମ କରିପାରିବେ ବୋଧେ କହି BMC ପକ୍ଷରୁ।
କେମିତି ଏବେ ପ୍ରକ୍ରିୟା ରହିଥିଲା ଆଉ ଏବେ ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ନାଇଁ, ଆକ୍ଚୁଆଲି ଆମର ଏଇ କାମ ଯେଉଁମାନେ କରିପାରୁଛନ୍ତି ତ ସେଇମାନଙ୍କୁ ନେଇକି ଆମେ ଆଇଡେଣ୍ଟିଫାଏ କରିଥିଲୁ କେଉଁ କେଉଁ ଆମର ୱାର୍ଡ଼ରେ ଏଇଭଳିଆ ଗ୍ରୁପ୍ ଅଛନ୍ତି ଯେଉଁମାନେ ଏଇ କାମ ତାଙ୍କର କୌଳିକ ବୃତ୍ତି ଏଇଟା ସେମାନେ କରୁଛନ୍ତି। ତ ଆମେ ଦେଖିଲୁ ସେମାନଙ୍କ ଦ୍ୱାରା ଏ କାମଟା ସହଜରେ ହେଇପାରିବ। ତ ଆମର ବି ରିକ୍ୱାରମେଣ୍ଟ ଥିଲା ପାଖାପାଖି 4500 ଟ୍ରି ଗାର୍ଡ଼। ତ ଆମେ ଦେଖିଲୁ ଆମର ଚାରିଟା ଜାଗାରେ ଆମେ ଆଇଡେଣ୍ଟିଫାଏ କଲୁ ଯେଉଁ ଗ୍ରୁପ୍ କରୁଛନ୍ତି, ତ ସେମାନଙ୍କୁ ଆମେ ପ୍ରତ୍ୟେକ ଗ୍ରୁପକୁ କାହାକୁ 1000, କାହାକୁ 2000 ଏମିତି କରିକି ଆମେ ତାଙ୍କୁ ମାନେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କୁ କରିବା ପାଇଁ କହିଲୁ।
ଏବେ ମଧ୍ୟ ସେମାନଙ୍କୁ ଟ୍ରି ଗାର୍ଡ଼ କରିବା ନିମନ୍ତେ କରାଯାଇ ଯାହାକି ନିର୍ଦ୍ଦେଶ ଦିଆଯାଇଥିଲା, ସେମାନେ ମଧ୍ୟ ଯାହାକି ହଜାର ହଜାର ସଂଖ୍ୟାରେ ଟ୍ରି ଗାର୍ଡ଼ କରିଛନ୍ତି ଏବଂ ବିଏମ୍ସିକୁ ମଧ୍ୟ ସେଇ ଟ୍ରି ଗାର୍ଡ଼କୁ ପ୍ରଦାନ କରିଛନ୍ତି, ଯାହାଫଳରେ ସେମାନେ ମଧ୍ୟ ଦୁଇ ପଇସା ଭଲ ରୋଜଗାର କରିପାରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ଗଣେଶ ପୂଜା ହେଲେ ରାଉରକେଲା ସହରରେ ଆଉ ପୂର୍ବ ଭଳି ନାହିଁ ମାଟି ମୂର୍ତ୍ତିର ଚାହିଦା। କରୋନା ପାଇଁ ଚିନ୍ତାରେ ମୂର୍ତ୍ତି କାରିଗର। ସହରରେ ଦେଖିବାକୁ ମିଳୁନାହିଁ ଗଣେଶ ପୂଜାର ମାହୋଲ। ସବୁ ପୂଜା କମିଟି ସଦସ୍ୟ ସରକାରଙ୍କ ଗଣେଶ ପୂଜା ଗାଇଡଲାଇନ୍ ନେଇ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ କରୋନା ପାଇଁ ପୂଜା ମଣ୍ଡପ ଗୁଡ଼ିକ ଖାଁ ଖାଁ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଶୁଭମ ପ୍ରଧାନ, ଆମ ପ୍ରତିନିଧି। ଶୁଭମ, ଦେଖନ୍ତୁ, ବର୍ତ୍ତମାନ କରୋନା ପାଇଁ 2 ବର୍ଷ ଧରି ଗୋଟେ ଏକ ପ୍ରକାର ମୂର୍ତ୍ତି କାରିଗରମାନେ ଚିନ୍ତାରେ ଅଛନ୍ତି, କିନ୍ତୁ ଏଇଥର ରାଉରକେଲା ସହରରେ ମୂର୍ତ୍ତି କାରିଗରଙ୍କ ସେଇ ସରାଗ ନାହିଁ, ସେଇ ଖୁସି ନାହିଁ। କ'ଣ କହୁଛନ୍ତି ସେମାନେ?
ଆଉ ଦେଖନ୍ତୁ ଲକ୍ଷ୍ମୀ, ସିଧାସଳଖ କହିପାରିବା ରାତି ପାହିଲେ ଆସୁଛି ଗଣେଶ ପୂଜା। ତ ନିଶ୍ଚିତ ଭାବେ କହିପାରିବା ରାଉରକେଲା ସହରରେ ଯେଉଁଭଳି ଭାବରେ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକ ନେଇକିନା ସବୁ ବର୍ଷ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା, ମହାମାରୀ କରୋନା ପାଇଁ ତାହା ସମ୍ପୂର୍ଣ୍ଣ ଫିକା ଫିକା ରହିଛି।
ତ ନିଶ୍ଚିତ ଭାବେ କହିବା, ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ପୂଜା କମିଟିର ଯୋଉ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଯୋଉ ସରକାରଙ୍କ ଯାହା ନିୟମ ଗାଇଡଲାଇନ ଜାରି କରିଛନ୍ତି, ପୂଜାର ଯୋଉ କଟକଣା ରହିଛି, ତାହାକୁ ଅସନ୍ତୋଷ ଗୋଟେ ପ୍ରକାର ଜାହିର କରିଛନ୍ତି। ଏବଂ କହିପାରିବା ଯୋଉ ମହାମାରୀ ସମୟରେ ଯୋଉ ଚାରି ଯୋଉ ସେମାନେ ଯୋଉ ପୂଜା ମଣ୍ଡପରେ ଦେଖିବାକୁ ମିଳୁଥିଲା ବିଭିନ୍ନ ସମାଗମ ଦେଖିବା, ତାହା ମଧ୍ୟ ସରକାର ଯୋଉ କରୋନା ସଂକ୍ରମଣ ଦୃଷ୍ଟି ରଖି ତାହାକୁ ମଧ୍ୟ ବାରଣ କରିଛନ୍ତି। ଆମ ସହିତ ଅଛନ୍ତି ମୂର୍ତ୍ତି କାରିଗର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଏ ଯୋଉ ମହାମାରୀ କରୋନା ଗୋଟେ ପ୍ରକାର ରହିଛି ଏବଂ କହିବାକୁ ଗଲେ ଆପଣମାନଙ୍କ ଜୀବନ ଜୀବିକା କିଭଳି ରହିଛି ଆଉ ସରକାରଙ୍କ ଏଭଳି ନିୟମକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ମୂର୍ତ୍ତି ଦୋକାନ ମୁଁ ଏଇ ମୂର୍ତ୍ତି ଦୋକାନରେ କରୋନା ଆଗରୁ 40-50 ଲୋକ କାମ କରୁଥିଲେ। ଏବେ ତ ସରକାରଙ୍କ ଗାଇଡ଼ଲାଇନରେ 3 ଫୁଟ 4 ଫୁଟ ମୂର୍ତ୍ତି ତିଆରି ହେଉଛି। ଏଇ 3 ଫୁଟ 4 ଫୁଟ ମୂର୍ତ୍ତି ବିକିକି ଆମ ଘର ଚଳିବନି, କିନ୍ତୁ ସରକାର ଏ ବିଷୟରେ ବି ଧ୍ୟାନ ଦେବା ନିହାତି ଦରକାର। ଆଉ ଏଇ କରୋନା କାଳରେ ମୂର୍ତ୍ତିର ବି କିଛି ରେଟ୍ ନାହିଁ। ଯେଉଁ 3 ଫୁଟରୁ ମୂର୍ତ୍ତି ବି କରୁଛୁ, ତାର ଆମେ ଠିକରେ ପଇସା ପାଇପାରୁନୁ। ପଇସା ପାଇଲେ ବି ଲୋକ ବି ଅଶାନ୍ତି ହେଇକି ମୂର୍ତ୍ତି ନେଉଛନ୍ତି।
ତ ଆଜ୍ଞା କହିବେ, ପୂର୍ବରୁ ଯେଭଳି ଭାବରେ ଆପଣମାନଙ୍କ ବେପାର ହଉଥିଲା, ଏଇ 2 ବର୍ଷ, ଗତ 2 ବର୍ଷ ହେଲା ଯୋଉ ମହାମାରୀ କରୋନା, ବେପାର କିଭଳି ରହିଛି?
ମାନେ 90%, 1% ବି ବର୍ତ୍ତମାନ ନାହିଁ। ଆମେ 2 ବର୍ଷ ହେଲା ଏମିତି ବହୁତ ଅସୁବିଧା ଦୁଃଖରେ ପଡ଼ି ରହିଛୁ। ଷ୍ଟାଫ୍ ମାନେ ବହୁତ ଦୁଃଖରେ ଅଛନ୍ତି। ସରକାର ଆମ ପାଇଁ କିଛି କରୁନାହାନ୍ତି। 4 ଫୁଟ ମୂର୍ତ୍ତି, 3 ଫୁଟ ମୂର୍ତ୍ତି କଲେ କ'ଣ ଆମର ସେ ରଙ୍ଗ ଆଉ ଛଣ ସୁତୁଲିର ପଇସା ବି ଉଠୁନି। ଲୋକ ଦେବାକୁ ବି ପ୍ରସ୍ତୁତ ନୁହନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଲକ୍ଷ୍ମୀ ନାରାୟଣ, ଯୋଉ ମହାମାରୀ କରୋନା ରହିଛି ଏବଂ କହିପାରିବା କି ସବୁ ପର୍ବପର୍ବାଣୀ ଭଳିଆ ଫିକା ମଧ୍ୟ ରହିଛି, ଫିକା ମଧ୍ୟ କରିଦେଇଛି। ଗୋଟେ ପ୍ରକାର କହିପାରିବା ଜୀବନ ଜୀବିକା ମଧ୍ୟ ଏଥିରେ ମଧ୍ୟ ପ୍ରଭାବିତ ହେଇଛି ଏବଂ ସରକାରଙ୍କ ଯୋଉ ନିର୍ଦ୍ଦେଶ ରହିଛି ପୂଜା କଟକଣାକୁ ନେଇକି, ସେଥିରେ ମଧ୍ୟ ମୂର୍ତ୍ତି କାରିଗର ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଲକ୍ଷ୍ମୀ ନାରାୟଣ।
ନିହାତି ଭାବରେ ଶୁଭମ, ମୂର୍ତ୍ତି କାରିଗର ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟ ହିଁ ସେମିତି କିଛି ଯାହାଫଳରେ ବର୍ତ୍ତମାନ ସମସ୍ତଙ୍କର ଜୀବନ ଜୀବିକା ପ୍ରଭାବିତ ହୋଇଛି। ଧନ୍ୟବାଦ ଶୁଭମ, ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ। ଆଖି ବୁଜିଲେ।